ଏଠି ତ ସମସ୍ତେ ମାସ୍କ ପିନ୍ଧିକି ଡ୍ୟାନ୍ସ କରୁଛନ୍ତି। ଚନ୍ଦନକୁ ମୁଁ ଏମାନଙ୍କ ଭିତରୁ କେମିତି ପାଇବି? ହଁ, ସେ ଏବେ ୱେଟର ଡ୍ରେସ୍ରେ ଥିବ ନିଶ୍ଚୟ।
ଆରେ ତିତଲୀ, କମନ୍, ଆସ ନା, ଡ୍ୟାନ୍ସ କରିବା, ଆସ।
ନା ନା, ମୁଁ ଡ୍ୟାନ୍ସ କରିବିନି, ଆପଣ କରନ୍ତୁ।
କ'ଣ ହେଇଛି ଭାଉଜ? ଆପଣ ବହୁତ ଟେନସନରେ ଜଣାପଡ଼ୁଛନ୍ତି। କିଛି ପ୍ରୋବ୍ଲେମ୍ ହେଇଛି କି?
ସେ ଚନ୍ଦନ ଏଠିକି ଆସିଛି।
ଚନ୍ଦନ? ଚନ୍ଦନ କିଏ?
ତମେ ଜାଣିନ, ଯାଅ ପାର୍ଟି ଏନ୍ଜୟ କର।
ଚନ୍ଦନ ପଟ୍ଟନାୟକ, ମୁଁ ତତେ ଜମା ବି ଛାଡ଼ିବିନି।
ଚାଲ ପଛକୁ ଚାଲ। ଯଦି ଗୋଟେ ଷ୍ଟେପ୍ ଆଗକୁ ବଢେଇଥିବୁ ନା, ତାହେଲେ ଲିଟିଲ ଅଖା ଭାଇଆ ଏ ଛୁରୀଟା ପୁରା ତଣ୍ଟିର ଏପଟ ସେପଟ କରିଦେବି। ଚାଲ ଚାଲ, ପଛକୁ ଚାଲ। ଲିଟିଲ ଅଖା ଭାଇଆ, ତୁ ସତରେ କେତେ ଭଲଟା ରେ। ଆଜି ତୋ ପାଇଁ ଦେଖୁନୁ ମୁଁ ବଞ୍ଚିଗଲି।
ଏଇ ଚନ୍ଦନ, ତତେ ଭଲରେ ଭଲରେ କହୁଛି, ତୁ ରାଘବକୁ ଛାଡ଼ିଦେ।
ତୁ କହିବା ପାଇଁ କିଏ? ତୁ କିଏ? ମୁଁ କାହାକୁ ଛାଡ଼ିବି କାହାକୁ ନ ଛାଡ଼ିବି ସେଟା ମୁଁ ଡିସାଇଡ୍ କରିବି। ଆଉ ଇଏ ବଞ୍ଚିବ କି ନାହିଁ ସେଟା ତମେ ଦି ଜଣ ଯାକ ଡିସାଇଡ୍ କରିବ। ଆଚ୍ଛା ଅର୍ଜୁନ ମହାନ୍ତି, ମତେ ଗୋଟେ କଥା କହିଲୁ, ବିଲେଇ ଦେଖିଛୁ? ମ୍ୟାଉ। ମୁଁ ତ ଶୁଣିଥିଲି ବିଲେଇର ହଉଛି 9ଟା ଜୀବନ, କିନ୍ତୁ ତୁ ଅଖା ବାଇଆ ତାଠୁ ବେଶୀ ଜୀବନ ପାଇଛୁ। କାହିଁକି ତୋତେ ଯେତେ ଥର ମୁଁ ମାରିବା ପାଇଁ ଚେଷ୍ଟା କରୁଛି ତୁ ବଞ୍ଚି ଯାଇଛୁ। ଏଇ ତୋ ଧର୍ମପତ୍ନୀ ସେ ସାମ୍ନାକୁ ଆସିକି ତୋତେ ବଞ୍ଚେଇଛି। ନାଇଁ ତିତଲୀ, ମତେ ସତରେ ତୁ କହିଲୁ, ତୁ ସତରେ କ'ଣ ତିତଲୀ? ନା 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 ନା, ତୁ ତିତଲୀ ନୁହଁ। ମତେ ଲାଗୁଛି ତୁ ହଉଛୁ ସତୀ ସାବିତ୍ରୀ, ଯାହା ପାଖରେ ତା ସ୍ୱାମୀର ପ୍ରାଣକୁ ଯମରାଜାଙ୍କ ପାଖରୁ ଆଣିବାର ଶକ୍ତିଟା ଅଛି। ସତ କହିଲି ନା? ସେଇଥିପାଇଁ ତ ଅର୍ଜୁନ ମହାନ୍ତି ସବୁବେଳେ ତୋ ପାଇଁ ବଞ୍ଚି ଯାଉଛି। ଆଜି କିନ୍ତୁ ବଞ୍ଚିବନି। ଦେଖିବୁ ତ ଡିଅରେଷ୍ଟ ଦିଅରର ପ୍ରାଣ କେମିତି ମୁଁ ନଉଛି।
ଏଇ ଚନ୍ଦନ ପଟ୍ଟନାୟକ, ଦେଖ ଦେଖ, ମୋ ଭାଇକୁ ଛାଡ଼ିଦେ। ଦେଖ, ମୋ ଭାଇକୁ ଛାଡ଼ିଦେ। କିଛି ବି କ୍ଷତି କରନା, ନହେଲେ ତ ଅବସ୍ଥା ଖରାପ କରିଦେବି। ଏଠୁ ତୁ ପ୍ରାଣ ନେଇକି ଯାଇପାରିବୁନି।
ଆଉ ନା, ତୁ ଅଖା ଭାଇଆ ମତେ କଣ ଭାବିଲୁ ମୁଁ ଅଖା ଭାଇଆ? ଯଦି ମରିବାର ଡର ଥାନ୍ତା ନା ଅର୍ଜୁନ ପଟ୍ଟନାୟକ, ମୁଁ ଥୋଡ଼ି ତ ଘର ଭିତରେ ପଶିଥାନ୍ତି। ନା, ମୋର ମରିବାର ଡର ବିଲକୁଲ ବି ନାହିଁ। କିନ୍ତୁ ଗୋଟେ କଥା ମୁଁ ଜାଣିଛି, ଆଜି ଯଦି ମୁଁ ଏଠି ମରିବି ନା, ମୁଁ ଏକା ମରିବିନି, କାହାକୁ ତ ଜଣକୁ ସାଙ୍ଗରେ ନେଇକି ଯିବି। ଏବେ ଡିସାଇଡ୍ କର ତମମାନଙ୍କ ସାଙ୍ଗରେ କିଏ ଯିବ ମୋ ସାଙ୍ଗରେ। ରାଘବକୁ ମାରିଦେବି, ମାରିବେ, ମାରିବେ।
ନା।
ଦେଖ ଚନ୍ଦନ, ତୁ ମତେ ମାରିଦେ, ହେଲେ ରାଘବକୁ ଛାଡ଼ିଦେ।
ତିତଲୀ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଛି ନା କ'ଣ? ତମେ କ'ଣ ସବୁ କହିଯାଉଛ? ଏ ମ୍ୟାଟରରେ ତମେ ଜମା ବି ପଶନି, ପ୍ଲିଜ।
ତୁ ଜଣଙ୍କୁ ମାରିବାକୁ ଚାହୁଁଛୁ ନା, ମତେ ମାର, ହେଲେ ଭଲରେ ଭଲରେ କହୁଛି, ତୁ ରାଘବକୁ ଛାଡ଼ିଦେ।
କି ପ୍ରେମ ଭାଉଜର ଦିଅର ପାଇଁ, ଦେଖିଲା ବେଳକୁ ମତେ କାନ୍ଦ ଲାଗୁଛି। କିନ୍ତୁ ଆଇଡିଆ କିଛି ଖରାପ ନୁହଁ, ବଢିଆ ଆଇଡିଆ। ଚାଲ ଗୋଟେ କାମ କରିବା, ମୁଁ ଏବେ ଲିଟିଲ ଅଖା ଭୈୟାକୁ ଛାଡ଼ି ଦଉଛି, ତା ବଦଳରେ ମୁଁ ତିତଲିକି ମାରି ଦଉଛି।
ତିତଲୀ, ତିତଲୀ ପ୍ଲିଜ, ତିତଲୀ ଯାଅନି କହୁଛି। ତିତଲୀ, ତିତଲୀ ଷ୍ଟପ୍।
ଏକ ତମମାନଙ୍କ ଭିତରୁ ଯଦି କେହି ବି ଅଧିକା ଚାଲାକି କରିବାକୁ ଚେଷ୍ଟା ବି କରେ ନା, ତାହେଲେ ତିତଲି ମୋ ପାଖରେ ପହଞ୍ଚିବା ଆଗରୁ ମୁଁ ଏଇ ଲିଟିଲ ଅଖା ଭୈୟାର ଜୀବନଟାକୁ ନେଇଯିବି। ହଁ, don't be very smart. ଚାଲ ପଛକୁ ଚାଲ, ପଛକୁ ଚାଲ।
ତିତଲୀ ଯାଅନି କହୁଛି। ତିତଲୀ, ତିତଲୀ ଷ୍ଟପ୍। ତିତଲୀ। ବିନୋଦ, ଆରେ ତୁ ପାଗଳ ନା କ'ଣ? ସାର୍, କ'ଣ ତ ଅବସ୍ଥା ହେଇଥାନ୍ତା ଭାବି ପାରୁଛୁ?
ଇଏ କଣ? ଏସବୁ କଣ? ତୋର ଯଦି କିଛି ହେଇଯାଇଥାନ୍ତା?
ଆଜି ଯଦି ଭାଉଜଙ୍କ ପାଇଁ ମୋ ଜୀବନ ବି ଚାଲି ଯାଇଥାନ୍ତା, ତାହେଲେ ମୋତେ ଟିକେ ବି ଦୁଃଖ ହୋଇନଥାନ୍ତା ମା, ବରଂ ମୁଁ ଖୁସି ହେଇଥାନ୍ତି। କାରଣ ମୁଁ ଜୀବନରେ ଯେଉଁ ପାପ କରିଛି ତାର ଶାସ୍ତି ତୁଳନାରେ ଇଏ କିଛି ବି ନୁହଁ। ବରଂ ଭାଉଜ ମୋତେ କ୍ଷମା କରି ମୋ ପରିବାରକୁ ବଞ୍ଚେଇ ଦେଲେ। ସେଥିପାଇଁ ମୁଁ ତାଙ୍କର ଏ ଋଣ 7 ଜନ୍ମରେ ବି ଶୁଝିପାରିବିନି।
ନାଇଁ ବିନୋଦ, ତମେ ଏମିତି କୁହନି। ମୁଁ କିଛି ବି କରିନି। ମଣିଷ ବେଳେବେଳେ ନିଜ ଭୁଲକୁ ଦେଖିପାରେନି, ଆଉ ସେଇଥିପାଇଁ ସେ ଭୁଲ ରାସ୍ତାରେ ଆଗକୁ ଆଗକୁ ବଢ଼ି ଚାଲେ। ହେଲେ ଯଦି ଜଣେ ତାକୁ ଭୁଲଟାକୁ ଦେଖେଇ ଦିଏ ଆଉ ଠିକ୍ ରାସ୍ତା କୋଉଟା ବତେଇ ଦିଏ, ତାହେଲେ ମଣିଷ ପୁଣି ଥରେ ଭୁଲ ରାସ୍ତାରୁ ଠିକ୍ ରାସ୍ତାକୁ ଫେରିଆସେ। ଆଉ ମୁଁ ତ ବାସ୍ ସେଇଆ ହିଁ କଲି।
ବିନୁରେ, ତୁ ମୋ ପୁଅ ବୋଲି ଆଜି ପ୍ରଥମ ଥର ପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି।
ହଁ ହ୍ୟାଲୋ, ଏଠି ଗୋଟେ ପ୍ରୋବ୍ଲେମ୍ ହେଇଗଲା। ମୋତେ ଲାଗୁଛି ଆଜିର ପ୍ଲାନ୍ ଆମକୁ କ୍ୟାନସଲ୍ କରିବାକୁ ପଡ଼ିବ। ମୋତେ ଲାଗୁଛି ଆଜି ଆମ ପ୍ଲାନ୍ କ୍ୟାନସଲ୍ କରିବାକୁ ପଡ଼ିବ। ଆମେ ଆଉ କେଉଁଦିନ ପ୍ଲାନ୍ କରିବା।
ନା ନା, ପ୍ଲାନ୍ ଯେମିତି ଥିଲା ସେମିତି ସବୁ କାମ ହେବ। ବ୍ଲାଷ୍ଟ ଆଜି ହିଁ ହେବ। ତମେ ପାର୍ଟିକୁ ଯାଅ ଆଉ ଯେତେ ଜଲ୍ଦି ପାରୁଛ ବମ୍ ପକେଇ ଦିଅ। ତମକୁ ସପୋର୍ଟ କରିବା ପାଇଁ ମୋ ଲୋକମାନେ ସେଠି ଅଛନ୍ତି, ଯାଅ।
Okay, as you wish.
Ladies and gentlemen, we are sorry for the incident. ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି। It was just a minor incident. ଏଇ ଇନସିଡେଣ୍ଟ ପାଇଁ ପାର୍ଟି ଜମା ବି ବନ୍ଦ ହେବନି। ପାର୍ଟି ଯେମିତି ଚାଲିଥିଲା ଠିକ୍ ସେମିତି ହିଁ ଚାଲିବ। ତେଣୁ ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ। Okay, music please. ତିତଲୀ, let's dance. ଆରେ ଆସ ନା ପ୍ଲିଜ୍।
ହୃଦୟ ପରିଧି ସୀମା ଡେଇଁ ମନର ଝରକା ଯେବେ ଖୋଲେ, ଚେହେରା ତୋର ମତେ ଖାଲି ଦିଶିଯାଏ। ଏ କଥା ଜାଣିଥା, ପ୍ରେମ ମାନେ ଖାଲି ଦେବା ଜାଣେ, ପାଇବା କଣ ଜାଣି ନାହିଁ। ନିସର୍ତ୍ତରେ ତତେ ମୁଁ ଭଲ ପାଏ, ତୁ ଥରେ ବୁଝିଯା ପ୍ରିୟା, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ। ଓ ପ୍ରିୟା, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ। ଜହ୍ନଟା ଲୁଚେ ଯେମିତି ବଉଦ ଫାଙ୍କ ଭିତରେ, ସରମି ଯାଉଛୁ ସେମିତି ଆଜି ଦେଖିଲେ ମତେ ପାଖରେ।
ଇଶିକା, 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 ଆରେ ମା, କ'ଣ ହେଲା ତୋର? ଇଶିକା।
ଆପଣ ଟିକେ ସାଇଡ଼୍ ହେବେ, ମୁଁ ଟିକେ ଦେଖେ। ଆମେ ଡକ୍ଟର, ଚେକ୍ କରେ ତାଙ୍କର କ'ଣ ହେଉଛି। ଆପଣମାନେ କେହି ବ୍ୟସ୍ତ ହେବାର ନାହିଁ। ଏ ନର୍ଭସ୍ ହେଇକି ସେନ୍ସଲେସ୍ ହେଇଯାଇଛନ୍ତି। ମୋତେ ଟିକେ କିଏ ପାଣି ଦେବେ କି? ମ୍ୟାଡ଼ାମ୍, ଟିକେ କେୟାରଫୁଲ୍ ରୁହନ୍ତୁ, ଆପଣ ପ୍ରେଗନେଣ୍ଟ ଅଛନ୍ତି।
ଆପଣ ଇଏ କ'ଣ କହୁଛନ୍ତି ଡକ୍ଟର?
ମୁଁ ଜଣେ ଡକ୍ଟର, ମୁଁ ମିଛ କାହିଁ ବା କହିବି? ଆପଣ ପ୍ରେଗନେଣ୍ଟ ଅଛନ୍ତି। ଆପଣ ମୋ କଥା ବିଶ୍ୱାସ କରନ୍ତୁ। ଆପଣ ଏ ମେସେଜ ପିଲାର ବାପାକୁ ଦେଇପାରିବେ।
ଡକ୍ଟର, ବେଟର ହେବ ଆପଣ ଏଇ ନ୍ୟୁଜ୍ ନିଜେ ହିଁ ତାଙ୍କୁ ଦେଇଦିଅନ୍ତୁ। He is right here.
Madam, I am sorry, but who is he?
Mister Arjun Mohanty. ସିଏ ହିଁ ମୋ ପିଲାର ବାପା।
ତମେ ଏସବୁ କହିଯାଉଛ? Are you gone mad or what?
No Arjun, I'm absolutely fine. जो ସତଟା ମୋତେ ବହୁତ ଆଗରୁ ଘର ଲୋକଙ୍କ ସାମ୍ନାରେ କହିବାର ଥିଲା, ସେଟା ମୁଁ ଏବେ କହିଦେଲି। ହଁ ଅର୍ଜୁନ, ତମେ ଘର ଲୋକଙ୍କୁ ତ ବୋକା ବନଉଛ ହିଁ, ଆଉ ମୋତେ ବି।
ଦେଖ ଇସିକା, ଏମିତି ମଜାକ କରନ୍ତିନି। ଏଠି ସମସ୍ତେ ଅଛନ୍ତି, ଖରାପ ଭାବିବେ।
ଗୋଟେ ପ୍ରେଗନେଣ୍ଟ ଲେଡି ତା ପିଲାକୁ ନେଇକି କେବେ ବି ମଜା କରିବନି ତିତଲୀ। ଅର୍ଜୁନ ଆଉ ମୁଁ ଗୋଟିଏ ଘରେ ହଜବେଣ୍ଡ ୱାଇଫଙ୍କ ଭଳି ରହୁଥିଲୁ, ହେଲେ ସେ ମୋତେ ଥରୁଟେ ବି କହିନାହାନ୍ତି ଯେ ତାଙ୍କର ମ୍ୟାରେଜ୍ ହେଇଯାଇଛି ବୋଲି। ସେ ବାସ୍ ମୋତେ ଗୋଟେ ହେଲ୍ପ ମାଗିଥିଲେ। ସେ ଅରମାନ ହେଇ ଏ ଘରକୁ ତାଙ୍କ ନିଜ ପାଖକୁ ଫେରେଇ ଆଣିବାକୁ ଚାହୁଁଥିଲେ, ଆଉ ଏ କାମରେ ମୁଁ ଖାଲି ତାଙ୍କୁ ହେଲ୍ପ କରିଛି। ସେଥିପାଇଁ ମୋତେ ତାଙ୍କ ସ୍ତ୍ରୀ ହିସାବରେ ସେ ଏଠିକି ଆସିବାକୁ ପଡ଼ିବ ବୋଲି କହିଥିଲେ। ହେଲେ ମୁଁ ତ ତାଙ୍କୁ ବହୁତ ଭଲ ପାଉଥିଲି ନା, ଆଉ ତାଙ୍କ କଥାକୁ ଆଖି ବନ୍ଦ କରିକି ବିଶ୍ୱାସ କରୁଥିଲି। ସେଥିପାଇଁ ମୁଁ ତାଙ୍କୁ ବିଶ୍ୱାସ କରିକି ଏଠିକି ଚାଲି ଆସିଲି। ହେଲେ ତାପରେ ବି ସେ ମୋତେ କହିନଥିଲେ ଯେ ତମେ ତାଙ୍କ ସ୍ତ୍ରୀ। କିଛି ଦିନ ପରେ ମୁଁ ତାଙ୍କୁ ଯେତେବେଳେ ଏଇ କଥା ପଚାରିଲି, ସେ ମୋତେ କ'ଣ କହିଲେ ଜାଣିଛ? ସେ ମୋତେ କହିଲେ ସେ ତମକୁ ବାହା ହେଇକି ଫସି ଯାଇଛନ୍ତି, ତା ନହେଲେ ଗୋଟେ ସୁଇପରର ଝିଅକୁ ସେ କେବେ ବି ବାହା ହେଇଥାନ୍ତେ।
Ishika, stop this nonsense, ନହେଲେ ମୁଁ
ଦେଖନ୍ତୁ, ଆପଣମାନଙ୍କୁ ଗୋଟେ କଥା ରିକ୍ୱେଷ୍ଟ କରୁଛି, ଆପଣମାନଙ୍କର ଯାହା ବି ଇସ୍ୟୁ ଅଛି ତାକୁ ଆପଣମାନେ ଆରାମସେ ସେଟଲ୍ କରନ୍ତୁ। ହେଲେ ମ୍ୟାଡ଼ାମକୁ କିଛି କଷ୍ଟ ଦିଅନ୍ତୁନି। ମ୍ୟାଡ଼ାମ, ଆପଣ ଯାଇକି ଟିକେ ରୁମ୍ରେ ରେଷ୍ଟ ନିଅନ୍ତୁ।
ନା, ସେ ଏବେ ତା ଘରକୁ ଯିବ।
ଆପଣ ଇଏ କ'ଣ କହୁଛନ୍ତି ପିଉସୀ ନାନୀ?
ଏ ଚୁପ୍, ପୁରା ଚୁପ୍। ମୁଁ ତୋ ପିଇସି ନାନୀ ନୁହଁ। ମତେ ସେ ନାଁରେ ଡାକିବା ପାଇଁ ତୋର ସାହସ କେମିତି ହେଲା? ସୁଲେଖା ତତେ ଏ ଘରେ ରହିବାକୁ ପରମିସନ ଦେଇଥିଲା, ତତେ ବହୁତ ନିଜର ବୋଲି ଭାବୁଥିଲା, କାହିଁକି ନା ସେ ତିତଲିକୁ କେବେ ଭଲ ପାଏନି। କିନ୍ତୁ ତାର ପ୍ରତିଶୋଧ ତୁ ଏମିତି ଭାବରେ ନେବୁ? ହଁ, ଏ ଘରର ମା ନିଜ ସମ୍ମାନକୁ ତୁ ବଦନାମ କରିବୁ? ତୁ ମୋ ଅର୍ଜୁନକୁ ବଦନାମ କରିବୁ? ମୋ ଅର୍ଜୁନକୁ ତୁ କ'ଣ ଭାବୁଛୁ ତୁ ଏମିତି ବଦନାମ କରିବୁ ଆଉ ଆମେ ସମସ୍ତେ ତାକୁ ବିଶ୍ୱାସ କରିବୁ? ଜମା ବି ନୁହଁ। ତାହେଲେ ଯାଇକି ମର, କିଏ ମନା କରୁଛି ତତେ? ଯା, ଯାଇକି ମରିଯା ତୁ।
ଏମିତି ରାଗିକି କହନି। ମୁଁ ବି ଇସିକା କଥାକୁ ବିଶ୍ୱାସ କରିପାରୁନି, କିନ୍ତୁ କ'ଣ କରିବା? ମୋତେ କାହିଁକି ଲାଗୁଛି କିଛି ଗୋଟେ ଭୁଲ ବୁଝାମଣା ହେଇଛି। ଆମେ ଆରାମରେ ବସି କଥା ହେବା।
ନାଇଁ ବିଜୟ, ତୁ ମତେ କିଛି ବି କହନା। ମୁଁ ତୋ କଥା କିଛି ଶୁଣିବାକୁ ଚାହୁଁନି। ଦୟାକରି ମତେ କେବେ କେହି କିଛି ବି କୁହନି। ମୁଁ କାହା କଥା କିଛି ଶୁଣିବାକୁ ଚାହୁଁନି, କାହିଁକି ନା ଆଜି ଏଠି ଯାହା ବି ହେଇଛି ସେସବୁ କେବଳ ସୁଲେଖା ପାଇଁ ହେଇଛି। ଗୋଟେ ବାହାର ଝିଅକୁ ସୁଲେଖା ନିଜର ଭାବିବା ଯୋଗୁଁ ଆଜି ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ଏଇ, ତୁ ତାକୁ ବଦନାମ କରିବୁ? ହଁ, ତୁ ବଦନାମ କରିବୁ ଆଉ ଆମେ ସମସ୍ତେ ଏଠି ଏମିତି ଚୁପ୍ ହେଇକି ସେସବୁକୁ ଦେଖୁଥିବୁ? ନାଇଁ, ଏମିତି କେବେ ବି ହେଇପାରିବନି, କେବେ ବି।
ଜାଣିଛି ଇସିକା ମିଛ କହୁଛି। ଡେ ୱାନ୍ ମୁଁ ଜାଣିଥିଲି କି ଏ ଝିଅ ଯାହା ଦେଖାଯାଉଛି ସେମିତି ବିଲକୁଲ ବି ନୁହେଁ। ଇଏ ଗୋଟେ ଭଲ ଝିଅ ହିଁ ନୁହେଁ। ସେ ଯେତିକି ଭଲ ଦେଖେଇ ହେଉଛି ସେ ସେମିତି ଜମା ନୁହେଁ। ଭଲ ହେଇଥାନ୍ତା ଯଦି ଆମେ ତାକୁ ସେଇଦିନ ଆମ ଘରେ ଜାଗା ନ ଦେଇ ଏ ଘରୁ ବାହାର କରିଦେଇଥାନ୍ତେ।
ଆପଣ ଏମିତି କ'ଣ କହୁଛନ୍ତି? ମୁଁ ଆପଣଙ୍କର କି ଦୋଷ କରିଛି?
ମୁଁ ଫାର୍ଷ୍ଟ ଡେରୁ ଦେଖୁଛି ଆପଣ ସବୁବେଳେ ମୋତେ ଭୁଲ ଭାବୁଛନ୍ତି। ଆପଣ ଏମିତି କାହିଁ କରୁଛନ୍ତି ମୋ ସାଙ୍ଗରେ? ଆଚ୍ଛା, ଏ ଘରେ ଆଣ୍ଟି ମୋତେ ରହିବା ପାଇଁ ପରମିସନ୍ ଦେଇଥିଲେ, ହେଲେ ଆପଣ କୋଉ ଅଧିକାର ଏ ଘରେ ରହୁଛନ୍ତି? ଆପଣଙ୍କୁ ତ ଆପଣ ଶାଶୁଘର ଲୋକ ଘରୁ ବାହାର କରିଦେଇଛନ୍ତି ନା? ତାହେଲେ ଆପଣ କୋଉ ଅଧିକାର ଏଠି ରହୁଛନ୍ତି କୁହନ୍ତୁ?
ତୋର ଏତେ ସାହସ? ହଁ, ତୁ ମୋ ଆଗରେ ମୋ ପିଲାମାନଙ୍କ ନାଁରେ କହିବୁ? ଏ ସାହସ ତତେ କିଏ ଦେଲା? ତୁ ଏ ଘରର କିଏ? ଏ ଘରେ ତୋର କଣ ଅଧିକାର ଅଛି କହ? ବାହାରେ ବାହାର କହୁଛି ପରା।
ଆପଣ ଏସବୁ ଯାହା ବି କରୁଛନ୍ତି ଭଲ କରୁନାହାନ୍ତି। ୟା ପରିଣାମ ଆପଣଙ୍କୁ ନିଶ୍ଚୟ ଭୋଗିବାକୁ ପଡ଼ିବ।
ଏ ଆଙ୍ଗୁଠି ତଳକୁ କର। ଏଇଟା ତୋ ଘର ନୁହଁ, ଏଇଟା ମୋ ଘର। ତୁ ହଉଛୁ ଏ ଘରେ ଗୋଟେ ବାହାର ଲୋକ।